ବରଗଡ଼ ଜିଲ୍ଲାର ଜନାଶୁନା ବିଜେପି ନେତା ପ୍ରଦୀପ ପୁରୋହିତଙ୍କୁ ବରଗଡ଼ ଲୋକସଭା ଆସନରେ ବିଜେପି ତରଫରୁ ଲଢ଼ବାର୍ ଲାଗି ଘୋଷଣା କରାଯାଇଛି। ଓଡ଼ିଶାର 18ଟା ଲୋକସଭା ଆସନ ଲାଗି ବିଜେପି ପ୍ରାର୍ଥୀମାନଙ୍କର ତାଲିକା ଦଳ ତରଫରୁ ପ୍ରକାଶ ପାଇছে। ଇ ତାଲିକାରେ ପଦମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କର ନାଁ ଅଛି। ବରଗଡ଼ ଲୋକସଭା ଆସନ ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରାଯାଇଥିବାର ଖବର ପାଇଲା ପରେ ତାଙ୍କର ସମର୍ଥକ ଆର୍ ଶୁଭେଚ୍ଛୁମାନଙ୍କର ଭିତରେ ଉଷ୍ଣାକି ଦେଖବାର୍କେ ମିଲିଛେ। ତାଙ୍କର ଶୁଭେଚ୍ଛୁ ଆର୍ ପ୍ରଶଂସକମାନେ ଫୋନ୍ରେ ତାହାକୁ ଶୁଭେଚ୍ଛା ଜଣାଇଛନ୍। ଆଜ ସକାଳୁ ପ୍ରଦୀପ ପୁରୋହିତଙ୍କର ଘରେ ପାଇକମାଲଠାନେ ଶୁଭେଚ୍ଛୁମାନଙ୍କର ଭିଡ଼ ଦେଖବାର୍କେ ମିଲିଛେ।
सब ଆସୁନା।
ପାଇକମାଲର ଦୁର୍ଗା ମନ୍ଦିରକେ ଯାଇକରି ଆଜ ଶ୍ରୀ ପୁରୋହିତ ଆର୍ ତାଙ୍କର ଶୁଭେଚ୍ଛୁମାନେ ନିର୍ବାଚନରେ ଜିତବାର ଲାଗି ମାଙ୍କର ଆଶୀର୍ବାଦ କାମନା କରିଛନ୍। ଦଳ ତରଫରୁ ପ୍ରାର୍ଥୀ ଘୋଷଣା କଲା ପରେ କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ହେଉଛନ୍। ବରଗଡ଼ ଆର୍ ଝାରସୁଗୁଡ଼ା ଜିଲ୍ଲାର ଅନୁନ୍ନତ ଅଞ୍ଚଳର ବିକାଶ ଲାଗି କାମ କରବାର ସୁଯୋଗ ମିଲବା ବୋଲି ଗଣଦୃଷ୍ଟିକେ କହିଛନ୍ ପ୍ରଦୀପ ପୁରୋହିତ।
କାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୋ ନାମ ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା ହେଲା ପରେ ବରଗଡ଼ କନଷ୍ଟିଟ୍ୟୁଏନ୍ସିର ନିର୍ବାଚନ ଲୋକସଭାର 7ଟି ବିଧାନସଭା କ୍ଷେତ୍ରର ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଘନ ଘନ ଫୋନ୍ କରିକି ଶୁଭେଚ୍ଛା ଜଣାଇବା ସହ ସେମାନେ ଏ ନିର୍ବାଚନ ବହୁତ ସଂଖ୍ୟା ଭୋଟରେ ବିଜୟୀ ହେବୁ ବୋଲି ସେମାନେ ଘୋଷଣା କରୁଛନ୍ତି। କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି, ସେଇଥିପାଇଁ ମୁଁ ବି ଖୁସି ଅଛି। ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କ ସହ କାମ କରିବାର ମୋତେ ସୁଯୋଗ ମିଳିବ, ତାଙ୍କର ନେତୃତ୍ୱରେ ଆଗକୁ ବଢ଼ିବାର ମୋତେ ସୁଯୋଗ ମିଳିବ। ପଦ୍ମପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲା, ଏ ଜିଲ୍ଲାର ଅନୁନ୍ନତ ଅଞ୍ଚଳ ଅଛି, ୟାର ଡେଭଲପମେଣ୍ଟର କଥା ଅଛି, ଚାଷୀଙ୍କର ଅନେକ ସମସ୍ୟା ଅଛି। ଚାଷୀଙ୍କର ସମସ୍ୟା କିଭଳି ସମାଧାନ କରାଯିବ, ଓଡ଼ିଶାରେ ହେଉ କିମ୍ବା କେନ୍ଦ୍ର ସରକାର ପାଖରେ କିଭଳି ସମାଧାନ ହେବ ତାର ରାସ୍ତା ବାହାର କରାଯିବ। କେନ୍ଦ୍ର ସରକାର ବହୁତ ଯୋଜନା କରୁଛନ୍ତି। ଅନୁନ୍ନତ ଅଞ୍ଚଳ ବରଗଡ଼ ଲୋକସଭାରେ ଅନେକ ଅଞ୍ଚଳ ଅଛି, ସେ ଅଞ୍ଚଳ କିଭଳି ଡେଭଲପ୍ ହେବ, ଏ ସମସ୍ତ କାମ, ରେଲୱେ ଲାଇନ୍ କିଭଳି ତିଆରି ହେବ, ଟ୍ରେନ୍ରେ ବହୁତ ସମୟ ଭିତରେ କିଭଳି ଲୋକେ ବସିକି ଯିବେ, ଏ ସମସ୍ତ ମୁଦ୍ଦା ଏବଂ ଇସ୍ୟୁ ଅଛି। ଲୋକସଭା ପ୍ରାର୍ଥୀ ହିସାବରେ ଲୋକଙ୍କର ଆଶୀର୍ବାଦରେ ବିଜୟୀ ହେଇକି ଗଲେ ଏ ସମସ୍ତ କାମ କରିବା ପାଇଁ ମୁଁ ସଂକଳ୍ପ ନେଇଛି।
2014 ମସିହାରେ ପଦମପୁର ବିଧାନସଭା ଆସନରେ ଜିତିକରି ପହେଲା ବିଧାନସଭାକେ ଯାଇଥିଲେ ପ୍ରଦୀପ ପୁରୋହିତ। 2019 ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କର ଠାନୁ ପ୍ରଦୀପ ପୁରୋହିତ ହାରି ଯାଇଥିଲେ। ପଦମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ପରେ ପଦମପୁର ବାଇ ଇଲେକ୍ସନରେ ବିଜେପି ଟିକେଟରେ ଲଢ଼ିକରି ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ କଡ଼ା ଟକ୍କର ଦେଇପାରିଥିଲେ ପ୍ରଦୀପ ପୁରୋହିତ। 2024 ସାଧାରଣ ନିର୍ବାଚନ ଲାଗି ପଦମପୁର ବିଧାନସଭା ଅଞ୍ଚଳରେ ସେ ଜନସମ୍ପର୍କ ଜାରି ରଖିଥିଲେ। ହେଲେ ତାହାଙ୍କର ଉପରେ ଆସ୍ଥା ପ୍ରକଟ କରି ବରଗଡ଼ ଲୋକସଭା ଆସନ ଲାଗି ଟିକେଟ୍ ଦେଇଛେ ଦଳ। ଯଦିଓ ବରଗଡ଼ ଲୋକସଭା ଟିକେଟ୍ ଉପରେ ଆହୁରି ବହୁତ ନେତାଙ୍କର ନଜର ରହିଥିଲା, ହେଲେ ପ୍ରଦୀପ ପୁରୋହିତଙ୍କୁ ବରଗଡ଼ ଲୋକସଭା ଟିକେଟ୍ ଦେବାର ପଛେ ବିଜେପିର କାଣା ରଣନୀତି ରହିଛି ତାହା ଆଗକେ ଜଣାପଡ଼ବା ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।